ମୋତେ ବି ଏମିତି ନେଇକି ତାଙ୍କ ଘରେ ରଖିଲେ ରଖିଲେ, ଲାଷ୍ଟରେ ଆଣିକି ଧନ୍ଦାରେ ଠିଆ କରିଦେଲେ। ଏ ରୋଡ଼ ଉପରେ ଖରାପ କାମ କରୁଛି, ଆଉ କ'ଣ କରିବୁ? ଚା ବାଲା ଗୋଟେ ହେଇଯାଉଛି ମନ୍ତ୍ରୀ, ଗୋଟେ ଡ୍ରାଇଭର ବାଲା ହିରୋ ହେଇପାରିବେନି? ମୋ ନାଁ ମୁସ୍କାନ ଖାତୁନ, 3 ନମ୍ବର। ଏଇଠି ରଙ୍ଗିଲା ଟୋକାକୁ ଦେଖିବାକୁ ଆସିଥିଲୁ। ବହୁତ ଇଚ୍ଛା ଥିଲା ଦେଖିବାର, ଆଜି ଦେଖିଦେଲୁ। ତାଙ୍କ ସ୍ୱାମୀ ସ୍ତ୍ରୀକି ଦେଖିକି ଖୁସି ଲାଗିଲା। ତେଣୁ ମୁଁ ଚାହୁଁଥିଲି କେବେଠୁ ତାକୁ ଦେଖା କରିବା ପାଇଁ। ତା ଫିଲ୍ମ ଦେଖିକି ମୋତେ ବହୁତ ଭଲ ଲାଗେ, ଦେଖିବାକୁ ଇଚ୍ଛା ହେଉଥିଲା, ଦେଖିପାରିଲିନି ବୋଲି ଆଜି ମୋର ସାମ୍ନାରେ ଦେଖାହେଲା, ମୋତେ ବହୁତ ଖୁସି ଲାଗିଲା। ଆଉ ନା, କଥା ହେଇନି, ତାଙ୍କ ତ ବିଜି ଅଛନ୍ତି ଏବେ। ନା, ରଙ୍ଗିଲା ଟୋକା ବୋଲି ଜାଣୁନି। ତାଙ୍କ ସ୍ୱାମୀ ସ୍ତ୍ରୀ। ବାହା ହେବାର ମୁଁ ଫେସବୁକରେ ଦେଖିଛି, ରିଏଲି ଦେଖିନି ବାହା ହେବାର ତାଙ୍କର। ସେ ରଙ୍ଗିଲା ଟୋକା ଆଉ ସେ ଆମର ଦିଦି ନା ଜାଣିନି। ଆମେ କ'ଣ କହିବୁ? ତାଙ୍କ ଭଗବାନ ଯାହା ଭାଗ୍ୟରେ ଯାହାକୁ ରଖୁଛି, କାହା ଭାଗ୍ୟରେ ସୁନ୍ଦର ରଖୁଛି ତ କାହା ଭାଗ୍ୟରେ ବେକାର ରଖୁଛି। ଅଟୋ ଡ୍ରାଇଭର ଗୋଟେ ଭିକାରୀ କି ନା ଚା ବାଲା ଗୋଟେ ହେଇଯାଉଛି ମନ୍ତ୍ରୀ, ଗୋଟେ ଡ୍ରାଇଭର ବାଲା ହିରୋ ହେଇପାରିବେନି? ନିଜେ ଆଖିରେ ଆମେ ଦେଖୁଛୁ, ଆମେ ଜାଣିବୁନୁ ସବୁ କିଛି? ଆମେ ଆମ ସାଥିରେ ହଉଛୁ, ଆଉ ପର ଝିଅ କଥା ଆମେ କହିପାରିବୁନୁ? ଆମେ ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ? ମୋତେ ବି ଏମିତି ନେଇକି ତାଙ୍କ ଘରେ ରଖିଲେ ରଖିଲେ, ଲାଷ୍ଟରେ ଆଣିକି ଧନ୍ଦାରେ ଠିଆ କରିଦେଲେ। ସେ ପଟିଆ ପିଲା। ହୁଁ, ନା, ତାକୁ ତା ପାଖରେ ଆଉ ମୁଁ ରହୁନି, ଏକା ରହୁଛି। ବୟଫ୍ରେଣ୍ଡ ନେଇ। ଏଇ 3 ନମ୍ବର ଆମ ଘର। ହଁ, ତାପରେ ଆମ ସାହି ଲୋକ ଆଉ ଆମକୁ ପୁରେଇଲେନି। ଏ ଖରାପ କାମ କଲେ କିଏ କାହା ଘରେ ପୁରେଇବ? ବିକ୍ରି କରିନି, ଏଇଠି ଛକରେ ଠିଆ କଲେ। ଆମ ସାହିରେ, ଘର ପାଖରେ। ଏଇ ବୁଲାବୁଲି କରି ଖାଉଛୁ, ଆଉ କ'ଣ କରିବୁ? ମାଗୁଛୁ ଲୋକକୁ। ସେମାନେ ତାଙ୍କର ତାଙ୍କୁ ମାଗିବାକୁ ବି ଲାଜ ଲାଗିବ, ସେ ବି କଷ୍ଟ କରିକି ପଇସା ଆଣୁଛି। ବାହା ହେବାର ଇଚ୍ଛା ଅଛି, ଯଦି କି ଅନୁଭବ ଭଳିଆ ମିଳିଲେ ବାହା ହବୁ ଆମେ। ତା ଆଟିଟ୍ୟୁଡ଼ ଭଲ, ତାର କଥାବାର୍ତ୍ତା ଭଲ, ସେ ଗରିବ ଦୁଃଖକୁ ଦେଖୁଛନ୍ତି, ସେ ଗରିବ ଦୁଃଖକୁ ସାହାଯ୍ୟ କରୁଛନ୍ତି, କି ନ ସେ ନିଜେ ନ ଖାଇକି ଲୋକକୁ ଖୁଅଉଛନ୍ତି, ତାର ସବୁ କିଛି ଭଲ ଦେଇଯାଇଛି। ମୁଁ କ'ଣ ପାଇଁ ପର ଝିଅକୁ ବର୍ବାଦ କରିବି? ହେଇଯାଇଛି ସେ ଘର ଲୋକ ପାଇଁ, ସାହି ଲୋକ ପାଇଁ ବର୍ବାଦ ହେଲା। ସାହି ଲୋକ ଯଦି ଏବେ ବି ଆମକୁ ସାହିରେ ପୂରେଇ ଦେବେ, ଆମେ କ'ଣ ଆଉ ଧନ୍ଦା କରିବାକୁ ଆସିବୁ? ଆମେ ଜରି ଗୋଟେଇକି ଖାଇବୁ। ସେ ସାହି ଲୋକ କହୁଛି, ଯଦି ସାହିରେ ପୂରେଇବୁ 2 ଲକ୍ଷ ଟଙ୍କା ଦେବୁ, ତାପରେ ସାହିରେ ପୂରେଇବୁ। ଝିଅ ପିଲା କେଉଁଠି 2 ଲକ୍ଷ ଟଙ୍କା ଆଣିବ? ଇଚ୍ଛା ଅଛି, ଇଚ୍ଛା ଦେଲେ କ'ଣ ହେବ? ଇଚ୍ଛା ମାରିକି ଆମେ ରହୁଛୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।